ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଏକ ଲାଟେଷ୍ଟ ଅପଡେଟ୍। ଫାଇନାଲି ଆଜି ଘୋଷଣା କରାଗଲା ଯେ କେବେ ଏବଂ କେତେ ଟଙ୍କା ମିଳିବାକୁ ଯାଉଛି କାଳିଆ ଯୋଜନାରେ। ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳିଆ ସରକାରଙ୍କ ନୂଆ ନୂଆ ଯୋଜନା ଭିତ୍ତିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ସମସ୍ତ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଜି ଲାଟେଷ୍ଟ ଅପଡେଟ୍ ରହିଛି ଯେ କେତେ ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା, ତାହା ଆଜି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, A to Z information ଆପଣ ପାଇପାରିବେ। ତ ଆସନ୍ତୁ କ'ଣ ରହିଛି କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଜାଣିନେବା। ସୂଚନା ରହିଛି ଯେ ଏହି ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ବହୁତ ଚାଷୀ ଭାଇଙ୍କର ପ୍ରଶ୍ନ ରହିଛି ଯେ ଏହି ସପ୍ତମ କିସ୍ତିର ଟଙ୍କାରେ କେତେ ଟଙ୍କା ମିଳିବ। ତ ଆମକୁ ପଞ୍ଚମ ଓ ଷଷ୍ଠ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି, ତ ସପ୍ତମ କିସ୍ତିରେ କେତେ ଟଙ୍କା ମିଳିବ? ଏମିତି ବହୁତ ସାରା ଚାଷୀ ଭାଇମାନଙ୍କର ବହୁତ କମେଣ୍ଟ ରହୁଛି। ତ ସେମାନଙ୍କୁ କହି ରଖୁଛି ଯେ ଯାହାକି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଞ୍ଚମ ଓ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିବ, ଯାହାକି 2000 ଟଙ୍କା ଅଟେ। ଯଦି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିସାରିଛି, ତେବେ ନିଶ୍ଚିତ ମିଳିବ ଆପଣମାନଙ୍କୁ ସପ୍ତମ କିସ୍ତିର ଟଙ୍କା। ଏବଂ ଯଦି ଆପଣମାନେ ଷଷ୍ଠ କିସ୍ତି ଟଙ୍କା ମିଳିନାହିଁ, ତେବେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ଯେ ଆପଣ କିପରି ଷଷ୍ଠ କିସ୍ତି ପାଇଁ ଆପ୍ଲାଏ କରିପାରିବେ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ।